ଚନ୍ଦ୍ର ଦାନ ଦେବାକୁ ଯାଇ ମୋ ରାଜ୍ୟ, ମୋ ସ୍ତ୍ରୀ, ମୋ ପୁଅକୁ ହରାଇ ମୁଁ ଆଜି ମଶାଣି ଜଗୁଆଳ। ଆରେ ଦେ କଉଡ଼ି ଦେ, ନହେଲେ ତୁ ଏଠି ଶବ ସଂସ୍କାର କରିପାରିବୁ ନାହିଁ।
ଆକାଶଟା ଫରକା ଥିଲା, ଜହ୍ନ ହସୁଥିଲା, ତାରା ଫୁଟୁଥିଲା। କୋଉଠି ଥିଲା ସେ କଳାହାଣ୍ଡିଆ ମେଘଟା ଯେ ମୋର ଜୀବନ ରଙ୍ଗର ସବୁ ସମ୍ବଳ ତୁଟେଇ ଦେଇ ଅତଳ ଗର୍ଭରେ ଲୀନ।
ମୁଁ ଗୋଟେ ଜାରଜ, ନଷ୍ଟ ଚରିତ୍ର, ପକ୍ଷଚ୍ୟୁତ ଉଲ୍କା, ଯାହାର ଏ ସମାଜରେ ଗୋଟେ ପରିଚୟ ନାହିଁ, ଯାହାକୁ ଆପଣମାନେ ଅପେକ୍ଷା କରୁଛନ୍ତି ଦେଖିବା ପାଇଁ।
ମନେ ଅଛି ନା ସେଦିନର ନଈକୂଳର ବାଲିପଠା, ଆଉ ସେଇ ବରଗଛ, ଆଉ ସେଇ ଆମ୍ବ ତୋଟା, ଆଉ ସବୁଠୁ ବଢିଆ କଥା ମନେ ଅଛି, ତମେ ଦେଇଥିବା ସେ କାନ ଝୁମୁକା।
ମୁଁ ମୀନାକ୍ଷୀ ମହାପାତ୍ର। ମୋ ସ୍ୱାମୀ ଅରବିନ୍ଦ ମହାପାତ୍ର ମତେ ଟିକେ ସ୍ୱାମୀ ସୁଖ ଦେଇପାରିଲେନି ବୋଲି ମୁଁ ନିଜ ଦେହର ଭୋକ ମେଣ୍ଟାଇବା ପାଇଁ ଅନ୍ୟ ପୁରୁଷ ସହିତ ସମ୍ପର୍କ ରଖି ମୋ ସ୍ୱାମୀକୁ ସଜାଇ ଦେଇଛି ଗୋଟେ ଜିଅନ୍ତା ଶବ।
ଖବରଦାର କହୁଛି, ସବୁ ମା ମାନଙ୍କୁ ତମେ କେବେ ବି ନିନ୍ଦା କର ନା। ସବୁ ମା ମାନେ କୁନ୍ତି ନୁହନ୍ତି କି ସବୁ ପୁଅ ମାନେ କର୍ଣ୍ଣ ନୁହନ୍ତି।
ମୁଁ ଫେଲୁ। ବାପା ମା ମତେ ଶ୍ରଦ୍ଧାରେ ନାଁ ଦେଇଥିଲେ ଫେଲୁ। ମୋ ନିଜର ପରିଚୟ ମୁଁ କରିଛି ଫେଲୁ ଦାଦା। ଫେଲୁ ଦାଦା ନାଁ ଶୁଣିଲେ ଗର୍ଭୁଣୀ ଗାଈ ବି ବାଟ ଛାଡ଼ି ଦିଅନ୍ତି।
ମୁଁ ଗୋଟେ ହୁଣ୍ଡା ମୂର୍ଖ ମଣିଷଟେ, ମୁଁ ସହଜରେ କିଛି ବୁଝିପାରୁନାହିଁ। ହେଲେ ତୁ ତ ପଢା ଲେଖା ଜାଣିଛୁ, ତୁ ଟିକେ ମତେ ବୁଝେଇ ଦଉନୁ।
ମମି, ମମି, ଆଜି ସିନା ପିଟି ପିଟି ତମେ ମୋ ପାଖରୁ ଦୂରେଇ ଦଉଛ, ହେଲେ ଦିନ ଆସିବ ତମେ ମତେ ନିଜର ଭାବି କୋଳେଇ ନବାକୁ ଚାହିଁଲେ ବି ତମ ହାତ ପାଇବନି ମମି, ତମ ହାତ ପାଇବନି।
ଆଲ୍ଲାହ ଆଲ୍ଲାହ। ମୁଁ ଜଣେ ମୁସଲମାନ ହେଲେ ବି ଜଗନ୍ନାଥଙ୍କୁ ପ୍ରେମ କରେ। ଜୟ ଜଗନ୍ନାଥ।
ମୁଁ ହେଲା ନାଳ ପାଇପି ମିସ୍ତ୍ରୀ। ଏମିତି ପାଇପି ଫିଟ୍ କରିବି ଯେ ଖାଲି ତ ଗଳ ଗଳ ହେଇକି ବାହାରିବ ଆଉ।
ମୁଁ ଇନ୍ସପେକ୍ଟର ରାୟ ସୈୟଦ। ମୁଁ ଆଇନର ରକ୍ଷକ। ଆଇନକୁ ସମ୍ମାନ ଦେବା ମୋର ପ୍ରଥମ କର୍ତ୍ତବ୍ୟ।
ହେ ଈଶ୍ୱର, ମୋ କପାଳର ରେଖା ଲେଖିଲା ବେଳେ ତମେ ଅଧା ନିଦରେ ଥିଲ ନା ଶୋଇ ଯାଇଥିଲ, ସେଇଥିପାଇଁ ମୋ କପାଳର ରେଖା ଗୁଡାକ ଲେଖିଲା ବେଳେ ଏମିତି ଅଙ୍କା ବଙ୍କା ଲେଖି ଦେଇଛ। ନା ମୁଁ ବଞ୍ଚି ପାରୁଛି ନା ମରି ପାରୁଛି, ଖାଲି ମୁଁ ଛଟପଟ ହଉଛି, ଛଟପଟ। ହେ ମୃତ୍ୟୁ, କିଏ କହିଲା ତମେ ଅରଣା ମହିଷୀ ପରି ଭୟଙ୍କର? ମୁଁ କହିବି ତମେ ସତ୍ୟ, ତମେ ଶିବ, ତମେ ସୁନ୍ଦର। ତା ନ ହେଇଥିଲେ ତମେ କଣ ମତେ ତମ ପାଖକୁ ନେଇଯିବା ପାଇଁ ବସିଥାନ୍ତ? ଆପଣମାନେ ସମସ୍ତେ ଜାଣିଛନ୍ତି, ଗୋଟିଏ ସ୍ତ୍ରୀର ସ୍ୱାମୀ ମରିଗଲା ପରେ ତା ସ୍ତ୍ରୀ ବିଧବା ହେଇଯାଏ। କିନ୍ତୁ ସେଇ ସ୍ତ୍ରୀ, ସେଇ ସ୍ୱାମୀ ଯେତେବେଳେ ବେଦୀ ଉପରେ ବସି ସାତ କଳସ ଆଠ ଦୀପକୁ ସାକ୍ଷୀ ରଖି ବ୍ରାହ୍ମଣର ମନ୍ତ୍ର ପାଠରେ ହୋମ ନିଆଁରେ ବିବାହ କରିଥାନ୍ତି, ସାତ ଜନ୍ମର ସାଥୀ ହବା ପାଇଁ କଥା ଦେଇଥାନ୍ତି, ଆଉ ସେଇ ସ୍ତ୍ରୀ ଯେତେବେଳେ ତା ସ୍ୱାମୀକୁ ଜିଅନ୍ତା ଶବ ପାଲଟି ଦିଏ, ସିଏ ହେଇଯାଏ ଗୋଟାଏ ବିଧବାର ସ୍ୱାମୀ। ସେଇଥିପାଇଁ ବିଧବା ସ୍ୱାମୀ।
ଯମୁନାର ନାହିଁ।
ଏଟା କିସ ହେଲା? ଏ ପିଲାଟାକୁ ଏମିତି ହତିଆର ମାରିବାର କିସ ଏ?
ଆଜ୍ଞା, ମତେ ଗୋଟିଏ ଲୁଚେଇ ଦିଅନ୍ତୁ। ମତେ ମାରିଦେବେ।
ଇଏ କିରେ, କଣ ହେଲା? ତତେ ମାରିଦେବେ? ଆରେ, ତତେ କିଏ ସେ ମାରିଦବ? ଆରେ ନାଇଁ, ତତେ କିଏ ସେ ମାରିଦବ? ଏ ଆକୁଳି ଅବଦାନ ଥିବା ଯାଏ ତତେ କୋଉ କୌଣସି ଲୋକ ହାତ ମାରିପାରିବେନି। ଆସୁ ତ, କୋଉ ଅଣ୍ଡିରା ସେ ଆସୁଛି। ସମ୍ମାନ ଏ ଆକୁଳି ଅବଦାନ ତାକୁ ଛାଡ଼ିବନି ବେ, ଛାଡ଼ିବନି।
ହ୍ୟାଲୋ, ଏ ଶଳା ଦେବଦାସଟା କୁଆଡ଼େ ଗଲା?
କୁଆଡ଼େ ଯାଇନି ଏ ରଙ୍ଗଲାଲ ବାବୁ, ସମ୍ମାନ ଏଇଠି ଅଛି।
କାଇଁ, ଏ ତ କେହି ନାହାନ୍ତି। କାଇଁ, ଏ ତ କେହି ନାହାନ୍ତି। ଆରେ ଆରେ ଅରବିନ୍ଦ, ଆରେ ଅରବିନ୍ଦ, ଆରେ ଭାଇ, କଣ କହୁନା କି ତୁ?
ସାନନ୍ଦ, ତୁ? ହେ ସାନନ୍ଦ, ଏ ବାବୁ ମାନେ ତୋ ପୁଅ ଦେବଦାସ।
ଏ ବାବା, ଏ ଦେବ, କଥା କହ ଦେବ, କଥା କହ। କୋଉ ଅଧିକାର ତୁ ମୋ ନାଁ ଧରି ଡାକୁଛୁ?
ସାନନ୍ଦ, ଆରେ ମୁଁ ପରା ତୋର ବାଲ୍ୟ ବନ୍ଧୁ।
ଆରେ ତୁ ମୋର କୋଉ ବନ୍ଧୁ? ତୁ ମୋର ଯଦି ବନ୍ଧୁ ହେଇଥାନ୍ତୁ, ତାହେଲେ ତୁ ମୋ
ମତେ ବିଶ୍ୱାସ କରେ ରେ ସାନନ୍ଦ, ଆରେ ମୁଁ ତୋ ପୁଅକୁ ମାରିନି।
ବିଶ୍ୱାସ? ଆରେ ତୋ ପରି ଗୋଟେ ବନ୍ଧୁ କି ବିଶ୍ୱାସ?
ସାନନ୍ଦ,
ତୋ ପରି ଗୋଟେ ସ୍ୱାର୍ଥପରକୁ ବିଶ୍ୱାସ? ତୋ ପରି ଗୋଟେ ବେଇମାନକୁ ବିଶ୍ୱାସ?
ସାନନ୍ଦ,
ଏ ଅରବିନ୍ଦ, ମୁଁ ତୋର କି ଦୋଷ କରିଥିଲି ରେ? ତୁ ମୋ ପୁଅକୁ କାହିଁ ମାରିଦେଲୁ ଅରବିନ୍ଦ? କାହିଁକି, କାହିଁକି?
ଆରେ ସାନନ୍ଦ, ଆରେ ତୁ ମତେ ବିଶ୍ୱାସ କର, ଆରେ ମୁଁ ତୋ ପୁଅକୁ ମାରିନି।
ଆରେ ଚୁପ୍! ତୁ ମାରିଲୁ? ଆଉ କିଏ ମାରିଛୁ? ଆଉ କିଏ ମାରିଛି? ତଳେ ପଡ଼ିଥିବା ଖଣ୍ଡଟା ତୋ ହାତରେ ଥିଲା, ତୁ କଣ ଜାଣିନୁ? କହ।
ସାନନ୍ଦ, ଆରେ ତୁ ଆସିଲା ବେଳେ ଖଣ୍ଡାଟା ମୋ ହାତରେ ଥିଲା ସତ, କିନ୍ତୁ ତା ମାନେ ନୁହେଁ ଆରେ ମୁଁ ସେ ଖଣ୍ଡାରେ ତୋ ପୁଅକୁ ମାରିଛି ବୋଲି।
ତୁ ଏ ଦୁନିଆ ଆଖିକୁ ଫାଙ୍କି ଦେଇପାରିବୁ, କିନ୍ତୁ ମତେ ନୁହେଁ। ଦେଖ, ଦେଖ, ଦେଖ ଅରବିନ୍ଦ, ତୁ ଯେମିତି ମୋ ଘରକୁ ଉଜାଡ଼ି ଦେଇଛୁ, ତୋ ଘର ଦିନେ ସେମିତି ଉଜୁଡ଼ି ପଡ଼ିବ।
ସାନନ୍ଦ, ଆମେ ତୁ ମତେ ବିଶ୍ୱାସ କର, ଆରେ ମୁଁ ତୋ ପୁଅକୁ ମାରିନି।
ତୁ କହିପାରିବୁ, ତୁ କହିପାରିବୁ ଅରବିନ୍ଦ, ତୁ ମୋ ଏ ପୁଅଟାକୁ କାହିଁକି ମାରିଲୁ ରେ?
ଆରେ ମୁଁ ଜାଣି
କାହିଁକି ମାରିଲୁ? ମୁଁ ଜାଣିଥିଲି ତୁ ଜଣେ ଭଲ ଆଦର୍ଶ ଶିକ୍ଷକ,
ସାନନ୍ଦ,
ହେଲେ ମୁଁ ଜାଣିନଥିଲି ତୁ ଜଣେ ଭଲ ଅଭିନୟ କରୁ ବୋଲି। ମୁଁ ତ ଅଭିନୟରେ ବହୁତ ଖୁସି, ବହୁତ ଖୁସି, ବହୁତ ଖୁସି।
ସାନନ୍ଦ।
ଆରେ ମୁଁ କିନ୍ତୁ ଖୁସି ହୋଇପାରିବିନି ମୀନାକ୍ଷୀ। ମତେ ଯାହା ଲାଗୁଛି, ଆରେ କଣ୍ଟା ଗୁଡାକ ଚାରିଆଡ଼େ ବିଛାଡ଼ି ହୋଇ ପଡ଼ିଛି, ମଝିରେ ଖାଲି ତମେ ଆଉ ମୁଁ। ଆଗକୁ ଯିବାକୁ ରାସ୍ତା ଅଛି ନା ପଛକୁ ଯିବାକୁ ରାସ୍ତା ଅଛି?
ଓ ଡାର୍ଲିଂ, ତମେ ଭାରି ଟେନସନ ଥିଲା ଭଳି ଲାଗୁଛ।
ଆରେ କେମିତି ଟେନସନ ହେବି କହୁନ? ମୁଁ ଭାବୁଛି ଆଉ କିଛି ସମୟ ପରେ ଆମେ ଦୁହେଁ ଦୁହିଁଙ୍କ ଠାରୁ ଅଲଗା ହେଇଯିବା। ଏକଥା ଭାବିଲା ବେଳକୁ।
Don't be emotional, darling. ବୁଝିଲ, ସ୍ୱୟଂ ଭଗବାନ ଆସିଲେ ବି ତମଠାରୁ ମତେ ଅଲଗା କରିପାରିବେନି। ଆମ ରାସ୍ତାରେ କଣ୍ଟାର ରାସ୍ତା ହବନି, ଆମ ରାସ୍ତାଟା ପଥରରେ ରାସ୍ତା ହବ। ଆଉ ସେଇ ରାସ୍ତାରେ ତମ ହାତ ଧରି ମୁଁ ଡେଇଁ ଯିବାକୁ ପ୍ରସ୍ତୁତ ଅଛି।
ଆଉ ଯଦି ତମ ସ୍ୱାମୀ?
ନୋ, ସ୍ୱାମୀ କେବଳ ସ୍ୱାମୀ ହେଇ ରହିବେ, ସେ କେବେ ପ୍ରେମିକ ହେଇପାରିବେନି। ଚନ୍ଦ୍ରସେନା ଭଳି ଜଳ ଜଳ ପରି ଚାହିଁଥିବେ, ପାଟି ଖୋଲି ପାରିବେନି।
ଯଦି ପାଟି ଖୋଲନ୍ତି?
ମୁଁ ତାଙ୍କୁ ଡିଭୋର୍ସ ଦେବି, ନଚେତ୍ ମର୍ଡର କରିବି।
ଆରେ ମୀନାକ୍ଷୀ, ତମେ ସ୍ତ୍ରୀ ହୋଇ ପୁଣି ସ୍ୱାମୀଟାକୁ ମର୍ଡର କରିବ?
ଓ ଡାର୍ଲିଂ,
ଆରେ ତମ ହାତ ଥରି ଉଠିବନି ତ?
ଓ ଡାର୍ଲିଂ,
ଆରେ ଆରେ,
ଆରେ ତମ ପାଇଁ ମୁଁ ସବୁ କିଛି କରିପାରିବି, ବୁଝିଲ? ତମ ପାଇଁ ମୁଁ ମୋ ଶଙ୍ଖା ସିନ୍ଦୁରକୁ ଭୁଲିଯିବି, ତମ ପାଇଁ ମୁଁ ସାରା ଦୁନିଆକୁ ଭୁଲିଯିବି, ଆଉ କେବଳ ତମରି ପାଇଁ ମୁଁ ସବୁ କିଛି ଭୁଲିଯିବି। ତମରି ପ୍ରେମରେ ମୁଁ ଭିଜିବାକୁ ଚାହିଁବି।
ଆହାରେ!
ଆଚ୍ଛା ଡାର୍ଲିଂ, ତମ ଓଠଟା କାହିଁକି ଥରୁଛି ଆଉ ତମ ଛାତି ଭିତରଟା ଏମିତି ଦପ ଦପ ହଉଛି ଆଉ ତମ ଓଠଟା କଥା କହିଲା ବେଳକୁ ଥରୁଛି? ଅଲଗା ଲାଗୁଛ, କଣ ହେଇଛି ଡାର୍ଲିଂ?
ଆରେ ନାଇଁ, ଆରେ ନାହିଁ ତ, ଆରେ ସିଏ କିଛି ନୁହେଁ। ଆରେ ଚୋରା ପ୍ରେମ କଲେ ଆରେ ବେଳେ ବେଳେ ଏମିତି ହୁଏ।
ଓ ଡାର୍ଲିଂ, ତମେ ଡରି ଯାଇଛ, ବୁଝିଲ ଡାର୍ଲିଂ? ମୁଁ ତମକୁ ଏମିତି ଜାଗାକୁ ନେଇଯିବି ଯେ ଆମକୁ ବାଧା ଦବା ପାଇଁ କେହି ନଥିବେ, ହେଲା?
ହଁ,
ଆରେ ଆସ ଆସ।
ଓ ଡାର୍ଲିଂ।
ଖୋଲ ମୀନାକ୍ଷୀ, ଆରେ କବାଟ ଖୋଲ। ମୀନାକ୍ଷୀ, କବାଟ ଖୋଲ।
ତମେ?
ତମେ ପାଟି କର ନା ମୀନାକ୍ଷୀ, ଆରେ ପାଟି କର ନା। ମତେ ଗ୍ଲାସ ପାଣି ପିଇବାକୁ ଦିଅ ମୀନାକ୍ଷୀ, ମତେ ଗ୍ଲାସ ପାଣି ପିଇବାକୁ ଦିଅ।
ନାଇଁ, ତମେ ଆଗେ ମୋ କଥାର ଉତ୍ତର ଦିଅ। ତମେ ଏମିତି ଥରୁଛ କାହିଁକି? ତମ ଦେହରେ ଏମିତି ରକ୍ତ ଲାଗିଛି କାହିଁକି?
ଆରେ ସବୁ କଥା କହିବି ପରେ ମୀନାକ୍ଷୀ, ଆଗେ ମତେ ଟୋପାଏ ପାଣି ପିଇବାକୁ ଦିଅ।
ମୁଁ ତମର କୌଣସି କଥା ଶୁଣିବିନି। ଆଗେ ମୋ କଥାରେ ଉତ୍ତର ଦିଅ।
ଆରେ କି ଉତ୍ତର?
ସେଇ ଉତ୍ତର, ତମେ ସେ କଲୋନୀ ଛାଡି ଏଠିକି ଚାଲି ଆସିଲ କାହିଁକି? ହଁ, ତମେ କଣ ହେଇଛି? ତମ ଦେହ ସାରା ରକ୍ତ, ତମେ ଏମିତି ଥରୁଛ, ତମ ଉପରେ ମୋର ସନ୍ଦେହ ହଉଛି।
ପ୍ଲିଜ ମୀନାକ୍ଷୀ, ଆରେ ତମେ ଏତେ ବଡ ପାଟି କର ନା। ଆରେ ତମକୁ ମୁଁ ସବୁ କଥା ଗୋଟି ଗୋଟି କରି କହିବି। ଆରେ ଦୟାକରି ମତେ ଟିକେ ସମୟ ଦିଅ।
ନାଇଁ, ଗୋଟାଏ ମିନିଟ ମୁଁ ସମୟ ଦେବିନି। ସତ କୁହ, ତମେ କାହାକୁ ମର୍ଡର କରି ଗାଁ ଛାଡି ଲୁଚି ଲୁଚି ଏଠିକି ଚାଲି ଆସିଛ? ସତ କୁହ।
ତମ ଅନୁମାନ ସତ ମୀନାକ୍ଷୀ। କାଲି ରାତିରେ ଆମ ଅରବିନ୍ଦ କଲୋନୀରେ ଜଣେ ଯୁବକକୁ ମର୍ଡର କରାଯାଇଛି।
ତମେ ମର୍ଡର କରିଛ?
ନାହିଁ ନାହିଁ ମୀନାକ୍ଷୀ, ନାହିଁ। ଆରେ ମୁଁ ମର୍ଡର କରିନି। ଆରେ କେହି ଜଣେ ଯୁବକକୁ ମାରି ଆଣି ମୋର କ୍ୱାର୍ଟର ସାମ୍ନାରେ ଫୋପାଡ଼ି ଦେଇ ଯାଇଥିଲା। ମୁଁ ତାର ଚିତ୍କାର ଶୁଣି କବାଟ ଖୋଲି ଦେଖେ ତ ଯୁବକଟା ରକ୍ତରେ ଜୁଡୁବୁଡୁ ହୋଇ ପଡ଼ିଛି। ଆଉ ମତେ ଦେଖି ପାଣି ପିଇବାକୁ ମାଗିଲା। ଆଉ ମୁଁ ପାଣି ନେଇ ଆସିଲା ବେଳକୁ ମୀନାକ୍ଷୀ, ସେ ଯୁବକଟି ମରି ଯାଇଥିଲା।
ହେଲେ ତମେ ଏ କଥା ପୋଲିସକୁ ଜଣାଇଲନି କାହିଁକି?
ନାହିଁ ନାହିଁ ମୀନାକ୍ଷୀ, ପୋଲିସକୁ ଜଣେଇବା ଆଗରୁ କଥାଟା ଗୋଟେ ମୋଡ଼ ନେଇଗଲା। ଯୁବକ ଠାରୁ ମୁଁ ଖଣ୍ଡାଟା କାଢିବା ବେଳକୁ ତା ବାପା ଚିତ୍କାର କରି ଘର ଭିତରେ ପଶି ଆସିଲା ମୀନାକ୍ଷୀ। ଆଜିଠୁ ଗୋଟାଏ ବିଧବା